ସାରଖେମୁଣ୍ଡି ବ୍ଲକ ଜୀଉରା ସରକାରି ଉନ୍ନିତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି।
ସହକାରୀ ଶିକ୍ଷକ, ଜୁରା ହାଇସ୍କୁଲ। କାଲି ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାକୁ କୃମି ଔଷଧ ଦିଆହେଇଥିଲା। ଆମର ANM ଦିଦି, ଆଶା ଦିଦି ଆସିଥିଲେ। ଆଉ କାଲି 3:30 ବେଳକୁ ପିଲା, ପଞ୍ଚମ କ୍ଲାସ୍ର ପିଲା 3 ଜଣଙ୍କୁ ମୁହଁ ବୁଲେଇଲା, ସେମାନେ ଉଠିଲେନି। ଆମର ଆଶା ଦିଦିକୁ ANM ଆସିଲେ, ସେମାନଙ୍କୁ ORS, glucose ପାଣି ସବୁ ଦିଆହେଲା। ଆଉ ମୁଁ ନିଜେ ଥିଲି, ପ୍ରଧାନ ଶିକ୍ଷୟିତ୍ରୀ ଥିଲି। ସେମାନେ 4:30 ପର୍ଯ୍ୟନ୍ତ ତାଙ୍କୁ ଉଠିଲେ, ଉଠି ପାଣି ଦିଆହେଲା, ଗଲେ, ଘରକୁ ଗଲେ। ପୁଣି ଆଜି ଏବେ ଆଜି ସକାଳେ ଆସିଲେ, ଏବେ ଆମ୍ବୁଲାନ୍ସ 6 ଜଣ ଆସିଛନ୍ତି। ସେମାନେ ଆସିଲେ, ମୁହଁ ବୁଲେଇଲା ବୋଲି କହିଲେ ସ୍କୁଲରେ। ସେମାନେ ଆମ୍ବୁଲାନ୍ସରେ ଅଣାହେଲା। ଡକ୍ଟର ଦେଖୁଛନ୍ତି, ପିଲାମାନେ ଠିକ୍ ଅଛନ୍ତି ବର୍ତ୍ତମାନ।
କୁର୍ମି ଔଷଧ ଖାଇ ଅସୁସ୍ଥ 9 ଜଣ ଛାତ୍ରଛାତ୍ରୀ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଅବସ୍ଥା ଯଦିଓ ସଙ୍କଟାପନ୍ନ ନୁହେଁ, କିନ୍ତୁ ସ୍ଥିର ରହିଛି। ଆହୁରି କେତେକ ପିଲା ଘରୋଇ ଚିକିତ୍ସା ହେଉଛନ୍ତି। ଡାକ୍ତରଖାନାରେ ଅଭିଭାବକମାନେ ରୁଣ୍ଡ ହୋଇ ଚିନ୍ତା ପ୍ରକଟ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଚିକିତ୍ସାରେ ଲାଗିଛନ୍ତି।
କବିରାଜ ସାହୁ। କାଲି ମେଡ଼ିସିନ ଦେଇଥିଲେ ଝିଅକୁ, ଆଉ ମୁଁ ବୁଲେଇକି ଯେତେବେଳେ ଇଏ ହେଲା, କାଲି ସେ ପାଉଡ଼ର ଦିଆହେଇଥିଲା ପିଇବା ପାଇଁ। ଆଜି ଆଉ ସେ ସ୍କୁଲ ଯାଇଥିଲା, ଯେତେବେଳେ ପିଲାମାନେ ଯେତେବେଳେ ଧରି ଆଇଲେ ତାକୁ ହାତ ଧରିକିରି, ଆଜି ଆଉ ଥରେ ମେଡ଼ିକାଲ ଧରି ଆସିଛୁ। ସ୍କୁଲରେ କାହାକୁ ଜଣେଇନାହାନ୍ତି, ବାପା ମା' କେହି ଜାଣିନାହାନ୍ତି। ଆମେ ଆହୁରି କମ୍ପ୍ଲେନ୍ କଲା ବୋଲୁଛନ୍ତି ଯେ ମାଷ୍ଟର ବୋଲୁଛନ୍ତି ଯେ ଆମକୁ ନ ଜଣେଇକିରି ଆହୁରି ବାହାରେ ପିଲାମାନେ ଯାଇଥିଲେ, ମେଡ଼ିସିନ ଦେଇଛନ୍ତି ବୋଲୁଛନ୍ତି, ଆହୁରି କେହି ଜଣେଇନାହାନ୍ତି। ଏବେ ଆସିଛନ୍ତି, ଆମେ ଯେତେବେଳେ କମ୍ପ୍ଲେନ୍ କରିଛନ୍ତି, ଏବେ ମାଷ୍ଟର ଆଇଛନ୍ତି।
ପିଲାଙ୍କୁ ସ୍କୁଲରେ କୃମି ଔଷଧ ଦେବା ଏବଂ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିବା କଥାକୁ ଏକ ଖାମଖିଆଲି ଭାବରେ ନେଇଥିବା ବର୍ତ୍ତମାନ ସୁଦ୍ଧା 9 ଜଣ ଛାତ୍ରଛାତ୍ରୀଙ୍କ ମୁଣ୍ଡ ଘୂରେଇ ବାନ୍ତି ଓ ଝାଳ କରିବା ଘଟଣା ପରିବାର ଲୋକଙ୍କୁ ବ୍ୟଥିତ କରିଛି।
ଶଙ୍କର ସାହୁ। ପିଲାମାନଙ୍କୁ ଭଲ ଲାଗୁନି ବୋଲିକିରି ଲୋକ କହିଲେ ତ, ମୁଁ ବାହାରେ ବିକିବାକୁ ପଳେଇଥିଲି। ଫୋନ୍ କଲା, ପିଲାକୁ ଆଡ଼ପଡ଼ା ନିଆଯାଇଛି ବେଲେ ମୁଁ କ'ଣ ହେଲା ବୋଲିକିରି ଆଡ଼ପଡ଼ା ଆସିଛି ପଚାରିବାକୁ। ଆଉ ମୋ ପୁଅକୁ ନାଇଁ କ'ଣ ମେଡ଼ିସିନ କିଏ କହିନାହାନ୍ତି କି ପିଲାମାନଙ୍କୁ ଦେଇଛି ହେଲେ ଜାଣିନାହାନ୍ତି।
ସ୍ୱାସ୍ଥ୍ୟ ବିଭାଗ ଓ ଶିକ୍ଷା ବିଭାଗର ଏଭଳି ଖାମଖିଆଲି ନୀତି ଯୋଗୁଁ ସମସ୍ତ ଅଞ୍ଚଳରେ ସମାଲୋଚିତ ହୋଇଛନ୍ତି। ଶିକ୍ଷା ବିଭାଗର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଳମ୍ବରେ ହେଲେ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ପିଲାଙ୍କ କଥା ବୁଝୁଛନ୍ତି।
ସଚି ସାହୁ। ମୋ ପିଲା କାଲି ମୂର୍ଚ୍ଛା ହେଇଥିଲା, ଆଜି ବି କେତେ ମୂର୍ଚ୍ଛା, ମେଡ଼ିସିନ ଖୁଆଇବାରୁ ମୂର୍ଚ୍ଛା ହେଇଯାଇଥିଲେ। ହଁ, ଆମ ଗାଁ ସ୍କୁଲରେ, ଜୋରା ସ୍କୁଲରେ। ପିଲା ମୁଣ୍ଡ ବୁଲଉଛି ବୋଲୁଛି, ବାନ୍ତି ହେଉଛି ବୋଲୁଛି, ଆଉ ମୂର୍ଚ୍ଛା ହେଇଯାଉଛି।
ପିଲାଙ୍କ ଅସୁସ୍ଥତା ଅଭିଭାବକଙ୍କ ଚିନ୍ତାକୁ ଖଣ୍ଡନ କରି ଆଡ଼ପଡ଼ା ମେଡିକାଲରେ ଚିକିତ୍ସିତ ହେଉଥିବା ଡାକ୍ତର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ପ୍ରକାଶ କରିଛନ୍ତି।
ମୋ ନାଁ ବିଦେଇ ସେଠୀ। ଆମର ଜୁରା, ଆଉ ଜୁରା ହାଇସ୍କୁଲରେ ମେଡ଼ିସିନ ବଣ୍ଟନ ଚାଲିଥିଲା। ଆମର 22ରେ 7, 8, 9, 10 ଆମେ ସ୍କୁଲରେ କମିଟି ଅଛି, ଆଉ ଗାଁର ଆଶା ଦିଦି, ଗାଁ 9 ନମ୍ବର, 10 ନମ୍ବର, 8 ନମ୍ବର, 3ଟା ୱାର୍ଡ଼ର ଆଶା ଦିଦି। ଆମର ANM ଦିଦି ଜ୍ୟୋତି ଦିଦି ଆସିଥିଲେ। ANM ଦିଦିଙ୍କ ନାମ ହେଉଛି ଜ୍ୟୋତିମୟୀ ପାତ୍ର। ଆଉ ଆମର ସ୍କୁଲ ହେଡ଼ମାଷ୍ଟରକୁ ପଚାରିଲୁ, ପଚାରିକିରି ଆମକୁ ଗଭର୍ଣ୍ଣମେଣ୍ଟ ସପ୍ଲାଇ କହିଛନ୍ତି, ଆମର ଯାହା ସବୁ 1 ବର୍ଷରୁ 19 ବର୍ଷ ପିଲା ପର୍ଯ୍ୟନ୍ତ କୃମିନାଶକ ଔଷଧ ଖାଇବେ, ନିରାକାର ରହିଲେ କହିବାରୁ ଆମର ମେଡ଼ିସିନ ଦିଆହେଲା। ମେଡ଼ିସିନ ଦେଲା ପରେ ଆମର ANM ଦିଦି ଧରିଗଲୁ ଯାଇକି 22 ତାରିଖରେ। ଆମର ଦିଦି ଆମକୁ 21ରେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ଆମେ 22ରେ 7, 8, 9, 10 4ଟା କ୍ଲାସ୍ ଖୋଇଲୁ। ତାପରେ ଆମର ଇମ୍ୟୁନାଇଜେସନ୍ VHN ରହିଥିଲା। ତାପରେ ଆମର କାଲି ବର୍ତ୍ତମାନ 26 ତାରିଖରେ ଆଉ ଥରେ ଆମର 1, 2, 3, 4, 5, 6 ଏତିକି କ୍ଲାସ୍ରେ ଆମର ANM ଦିଦି ପ୍ରେଜେଣ୍ଟ ଥାଇକିରି ଆମେ ଖୋଇଲୁ। ଭାତ ଖାଇଲା ପରେ, ଖରା ମଧ୍ୟାହ୍ନ ଭୋଜନ ଖାଇସାରିଲା ପରେ ଔଷଧ ଖୁଆହେଲା। ଆମର ମୁଣ୍ଡ ଖାଲି ବୁଲେଇ ଲାଗିଲା, କାହାକୁ ବାନ୍ତି ଲାଗିଲା ହେଉଛି, ମୁଣ୍ଡ ବୁଲେଇ ହୋଇକିରି ସେମାନେ ସିରିୟସ୍ ହେଲୁରୁ ଧରିକି ଆସିଲୁ ମେଡ଼ିକାଲକୁ। ଏବେ 6ଟା ପିଲା ଆସିଛନ୍ତି, ବର୍ତ୍ତମାନ ଆଉ 5ଟା ପିଲା ହେଉଛନ୍ତି ବୋଲି ଆମେ ଆଉ 108 ଗାଡ଼ି ଗାଁକୁ ପଠେଇଛୁ। ଆମେ ତ 1 ବର୍ଷରୁ 19 ବର୍ଷ ସମସ୍ତ ପିଲାକୁ ମେଡ଼ିସିନ ଦେଇଛୁ। ତାପରେ ସେମାନେ ଡରିକି ତାଙ୍କର କ'ଣ ରିଆକ୍ସନ୍ କ'ଣ ହେଇଥିବ ସିନା, କିନ୍ତୁ ମେଡ଼ିସିନରେ କ'ଣ ପ୍ରୋବ୍ଲେମ୍ ନାହିଁ। ପ୍ୟାରେଣ୍ଟସ୍ରୁ ଜଣେଇନୁ, ଆମେ ସ୍କୁଲରେ ତ ଡାଇରେକ୍ଟ ଯାଇକିରି ହେଡ଼ମାଷ୍ଟରକୁ ଜଣେଇକିରି ଖୁଆଇଲୁ। ଆଉ 10 ସବୁବେଳେ ମାଗିକି ଆଣି ଖୁଆଉଛନ୍ତି। କାଲି କ'ଣ ହେଲା ସିନା, ଆଉ ନହେଲେ ତାଙ୍କର କ'ଣ ଏତା ଯୋଗୁଁ ଡରିକିରି ପିଲାମାନେ, ନହେଲେ ସେଠି ମେଡ଼ିସିନରେ କିଛି ପ୍ରୋବ୍ଲେମ୍ ନାହିଁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।